ଯାଜପୁର ବଡ଼ଚଣାରେ ମୋ ସରକାରକୁ ନେଇ ଉଠିଲା ପ୍ରଶ୍ନ। ଗତ କିଛି ଦିନ ତଳେ ଯାଜପୁର ଜିଲ୍ଲା ବଡ଼ଚଣାର କୃଷ୍ଣଚନ୍ଦ୍ର ସାହୁ ତାଙ୍କ ମାଆଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। ସେଠି ଡାକ୍ତରମାନଙ୍କ ଅବହେଳା ଯୋଗୁଁ ମୋ ସରକାରକୁ ଫୋନ୍ କରି ସାହାଯ୍ୟ ମାଗି ବିଫଳ ହେବାରୁ ସେତେବେଳେ ମୋ ସରକାରକୁ ନେଇ ସାରା ରାଜ୍ୟରେ ଉଠିଥିଲା ପ୍ରଶ୍ନ। ଆଉ ତାର ଅଳ୍ପ କିଛି ଦିନ ପରେ ସେହି ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତରେ ପୁଣି 5Tକୁ ନେଇ ଉଠିଲା ପ୍ରଶ୍ନ। ମୋ ସରକାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ କଲା ପରେ ମଧ୍ୟ ମିଳୁନି ସହାୟତା। ସାଧାରଣ ଲୋକଟିଏ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ମିଳୁନି ସହାୟତା। ସରକାର ମୋ ସରକାର ମାଧ୍ୟମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଗରିବ ଲୋକଟିଏ ପାଇପାରୁନି ନିଜର ହକ୍। ଏଠି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା, ମୋ ସରକାର କାହା ପାଇଁ?
ଆପଣଙ୍କ ନାଁ କ'ଣ?
ରମାକାନ୍ତ ବେହେରା।
ଆପଣଙ୍କ ଘର?
ଅଣକା।
ଅଣକା ପଞ୍ଚାୟତ।
ଅଣକା ପଞ୍ଚାୟତ, ଗ୍ରାମ ବି ଅଣକା।
କେଉଁ ବ୍ଲକରେ ଆପଣ?
ବଡ଼ଚଣା ବ୍ଲକ।
ଆପଣ ଏଇ ଯେଉଁ ଦର୍ପଣୀ ତହସିଲ ଯେଉଁ ଅଛି ବଡ଼ଚଣା ବ୍ଲକରେ, ସେଠି କାହିଁ ଆସିଥିଲେ ଆଜି?
ସେଠିକି ଆଜ୍ଞା ଆସିଥିଲି, ଦୀର୍ଘ 2 ବର୍ଷ ହେଲାଣି ମୋର ଗୋଟେ ଝିଅ ପାଣିରେ ବୁଡ଼ି ଏକ୍ସପାୟାର୍ଡ଼ କରିଥିଲା। ତ ତାର ସମସ୍ତ କେସ୍ ରିପୋର୍ଟ ମୁଁ ତହସିଲରେ ଦେଇଥିଲି। ତହସିଲଦାରଙ୍କୁ ଜଣାଇଲା ପରେ ଥାନାରେ ମଧ୍ୟ ଜଣାଇଥିଲି। ତା ପରବର୍ତ୍ତୀ ଷ୍ଟେପ୍ ଏଠୁ ତହସିଲ ଅଫିସରୁ ଆମର ଗୋଟେ ଲେଟର୍ ଯାଇଥିଲା, ଯେଉଁ ଲେଟର୍ କି ସବ୍ କଲେକ୍ଟରଙ୍କ ଅଫିସକି ଯାଇଥିଲା। ତ ସେଥିପାଇଁ ମୁଁ ଦୌଡ଼ି ଦୌଡ଼ିକି ଝିଅ ମରିବା ଏକ୍ସପାୟାର୍ଡ଼ ଝିଅ ମରିବା
ଏକ୍ସପାୟାର ଯେଉଁ ହେଇଥିଲା, ତାର ଯେଉଁ ପୋଷ୍ଟମର୍ଟମ୍ କପି ଆପଣ ଆଣିଥିଲେ?
ପୋଷ୍ଟମର୍ଟମ୍ କପି ଆଜ୍ଞା ଦେଇଛି, ତା ସାଙ୍ଗରେ ତା ଡେଥର ସାର୍ଟିଫିକେଟ୍ ବି ଦେଇଛି। ସମସ୍ତ ରିପୋର୍ଟ ଦେଲା ପରେ ଏଠୁ ଆର୍ଆଇଙ୍କର ଆର୍ଆଇ ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ଆର୍ଆଇଙ୍କର ଇନଭେଷ୍ଟିଗେସନ୍ ଅନୁସାରେ ସେଠୁ ଯେଉଁ ରିପୋର୍ଟ ଆସିଥିଲା, ଏଠୁ ବି ଯାଇଛି କପି ଆମର କେଉଁଠିକି ନା କଲେକ୍ଟର ଅଫିସ। କଲେକ୍ଟର ଅଫିସରେ ସେଠୁ ପାସ୍ ହେଇଗଲା ପରେ ଏପର୍ଯ୍ୟନ୍ତ ମୋତେ କିଛି ସରକାରଙ୍କର ଅନୁଦାନ ମିଳୁନାହିଁ।
ଏଠି କ'ଣ କହୁଛନ୍ତି ତହସିଲ ଅଫିସରେ?
ତହସିଲ ଅଫିସରେ କହୁଛନ୍ତି ଯେ ଆପଣ ଜିଲ୍ଲା ଅଫିସ ଯାଆନ୍ତୁ। ଜିଲ୍ଲା ଅଫିସ ଗଲେ ସେମାନେ କହୁଛନ୍ତି ତ ଆପଣ ତହସିଲ ଯାଆନ୍ତୁ। କେତେ ଥର ମୁଁ ଦୌଡ଼ିବି?
2 ବର୍ଷ ଭିତରେ ଆପଣ ବହୁତ ଥର ଆସିଛନ୍ତି।
ବହୁତ ଥର ଆଜ୍ଞା ଆସିଛି।
ତହସିଲ କହୁଛନ୍ତି ଜିଲ୍ଲାକୁ ଯାଅ, ଜିଲ୍ଲା କହୁଛନ୍ତି ଏଠିକି ଆସ, ଯେଉଁ ତହସିଲକି ଯାଅ।
ତହସିଲକି ଯାଅ।
ଆପଣଙ୍କର ପାସ୍ ହେଇଯାଇଛି ପଇସା ପାଇବା ପାଇଁ?
ଆଜ୍ଞା, ସାଙ୍କସନ୍ ଅର୍ଡ଼ର ଅଲରେଡ଼ି ପାସ୍ ହେଇଯାଇଛି।
ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସହାୟତା ମିଳେ, ଯେଉଁ ଛୁଆ ବୁଡ଼ିଗଲେ କି କ'ଣ?
ଆଜ୍ଞା, ହଁ, 4 ଲକ୍ଷ ଟଙ୍କା ଯେଉଁ ସହାୟତା ମିଳେ, ସେ ଆଜି ପର୍ଯ୍ୟନ୍ତ ମୋତେ ମିଳୁନାହିଁ।
ସହାୟତା ମିଳେ। ଏମାନେ ଆପଣ ଭାବୁଛନ୍ତି କ'ଣ ଏଠି ହେଇଥାଇପାରେ?
ଏଠି ହେଇଥାଇପାରେ ହୁଏତ ଏମାନଙ୍କର କୌଣସି କମଜୋରି।
କମଜୋରି ମାନେ କ'ଣଟା ଭାବୁଛନ୍ତି, କେଉଁଥିପାଇଁ?
ଯେଉଁଟା ମୁଁ ଭାବୁଛି ଯେ କି ଏଠୁ ମୋତେ ଦୌଡ଼ିବା କାରଣ କ'ଣ? ମୋତେ ବାରମ୍ବାର ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ।
ଏ ତହସିଲ ଅଫିସରେ କିଛି ଚାହୁଁଛନ୍ତି ନା କ'ଣ?
ତହସିଲ ଅଫିସରେ ଚାହୁଁଛୁ କ'ଣ ଚାହୁଁଛନ୍ତି, ମୁଁ ଆଜ୍ଞା ତାର ଭିତର କଥା ମୁଁ ଜାଣିନାହିଁ।
ତାହେଲେ ଏତେ ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଯେତେବେଳେ ପଚାରିଲେ କ'ଣ କହୁଛନ୍ତି? ଗୋଟେ
ଯେତେବେଳେ ପଚାରିଲେ ଆପଣଙ୍କର ସାଙ୍କସନ୍ ହେଇଛି, ସାଙ୍କସନ୍ ଅଫିସର ଆସିବେ, ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ।
ଆକାଉଣ୍ଟକୁ ପଇସା ଯିବ ସବୁବେଳେ କହୁଛନ୍ତି?
ସବୁବେଳେ ଏମିତି କହୁଛନ୍ତି।
କିନ୍ତୁ ଆକାଉଣ୍ଟକୁ ପଇସା ଏପର୍ଯ୍ୟନ୍ତ ଆସୁନି।
ଆକାଉଣ୍ଟକୁ ଆଜ୍ଞା ପଇସା ନାହିଁ।
ଏ ବିଷୟରେ ମୋ ସରକାର କଲ୍ କରିଥିଲେ?
ଏ ବିଷୟରେ ମୋ ସରକାରଙ୍କୁ କଲ୍ କରିଥିଲି, କିନ୍ତୁ ମୋ ସରକାର କ'ଣ ପାଇଁ, ମୋ ସରକାର କାହା ପାଇଁ?
ମୋ ସରକାର କ'ଣ କହିଲେ?
ମୋ ସରକାର କହିଲେ ଆମ ପାଖରେ କିଛି ତାର ତଦନ୍ତ ରିପୋର୍ଟ ନାହିଁ।
ଓ, ତାଙ୍କ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ ନୁହେଁ?
ଅନ୍ତର୍ଭୁକ୍ତ ନୁହେଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ମୋର ସାଙ୍କସନ୍ ଅର୍ଡ଼ର ପାସ୍ ହେଇଛି, ମୋ ପଇସା କେମିତି ମୋ ଆକାଉଣ୍ଟକୁ ଆସିବ।